ଦେଖୁନ୍, ଆମେ ଆଜି ସୋର ପାଇଲୁ ଯେ ପକ୍କା ବଲାଙ୍ଗୀରିଆ ବୋର୍ଡ଼ ମାନେ ଯେତେ ଲଗା ହେଇଛେ ବଲାଙ୍ଗୀର ଘିଚା ହଉଛେ। ଇ ବୋର୍ଡ଼ରେ କୌଣସି ରାଜନୀତିକ ଦଳର କୌଣସି ଚିହ୍ନ ନାଇଁନ, କୌଣସି ନେତାଙ୍କର ଫଟୋ ନାଇଁନ, ଆଉ କୌଣସି ଭାୟୋଲେସନ୍ ରୁଲ୍ର ନାଇଁ କରବାର୍। ଏଇଟା ଲୋକ ନିଜର ସ୍ୱଇଚ୍ଛାରେ ଡିମାଣ୍ଡ କରିକିରି ଏଇଟା ଲଗେଇଛନ୍। ତାଙ୍କର ଦୁକାନର ନାଁ ମାନେ ଲେଖା ହେଇଛେ, ସେଥିରେ କୌଣସି ରୁଲ୍ ନେଇ କରି। ଆଜି ଜଣାପଡ଼ିଲା ମ୍ୟୁନିସିପାଲିଟି ବାଲେ କେତେଟା ଆସିକରି ସବୁ ବୋର୍ଡ଼ ମାନେ ଘିଚିଲେ। ଘିଚିଲା ପରେ କାଣା ହେଲା, ଆମେ ତାଙ୍କୁ ପଚରାଲୁ କେନୁ ଅର୍ଡ଼ର ହେଇଛେ। ଅର୍ଡ଼ର କୌଣସିଟା ଅର୍ଡ଼ର ନାଇଁ ହେଇ, ଯାହା ଅର୍ଡ଼ର ହେଇଛେ ଟୁଣେ ଟୁଣେ ସବୁ ଅର୍ଡ଼ର ହେଇଛେ। ଆମକୁ ଅର୍ଡ଼ର ଲେଟର ଦେଖାଯାଉ, ଆମେ ରୁଲ୍ ମାନବାକେ ରେଡ଼ି ହେ। ଦେଖୁନ୍, ଏଇଟା ସିଧା ସିଧା ଯେନ୍ ମାନେ ଇନେ 25 ବର୍ଷ ଶାସନ କଲେ, ସେମାନେ ପ୍ରକୃତରେ ଏଇ ମାଟିର ଛୁଆ ନୁହେଁ। ଇନେ ସେମାନେ ଯଦି ଜନ୍ମ ହେଇଥିତେ, ଆଜି ବଲାଙ୍ଗୀରିଆ ଶବ୍ଦକେ ବିରୋଧ ନାଇଁ କରିଥିତେ। ଆଜି ବଲାଙ୍ଗୀରିଆ ଶବ୍ଦକେ ଯେନ୍ ସେ ବିରୋଧ କଲେ, ପ୍ରମାଣ କଲେ ଯେନ୍ଟା ଆମେ ଅଭିଯୋଗ କରି ଆସିଛୁ, ଏମାନେ ବାହାରିଆ ଲୋକ ଇନେ ଖାଲି ରାଜନୀତି କରବାର୍ ଲାଗି, ଖାଲି ଭୋଟ ପାଇବାର୍ ଲାଗି ଆସିଛନ୍। ଏଇଟା ଆଜି ପ୍ରୁଭ୍ କଲେ। ଯେନ୍ ଜାଗାରେ ପକ୍କା ବଲାଙ୍ଗୀରିଆ, ମୁଇଁ ଯଦି ବଲାଙ୍ଗୀରରେ ଜନ୍ମ ହେଇଛେ, ମୁଇଁ ପକ୍କା ବଲାଙ୍ଗୀରିଆ, ଅସୁବିଧା କାଣା ଅଛି? ଯେ ଏଇ ମାଟିରେ ଜନ୍ମ ହେଇଛେ, ଯେ ଏଇ ବନ୍ଦେ ଗାଧିଛେ, ରୋଡ଼ରେ ବୁଲିଛେ, ସେ ପକ୍କା ବଲାଙ୍ଗୀରିଆ, ସେ ତାର ବୋର୍ଡ଼ ଲଗାଉଛେ। କୌଣସି କଂଗ୍ରେସ କି ବିଜେପି କି ବିଜେଡ଼ିର ଚିହ୍ନା କି କୌଣସି ନେତାର ତ ଚିହ୍ନା ନାଇଁନ। ତ ଆପଣ କେନ୍ ହିସାବରେ ଆଜି ଦେଖୁନ୍, ଯେତେବେଲେ ଲୋକ ବିରୋଧ କଲେ, ସେ ଜାଗାରେ ଶହ ଶହ ଲୋକ ବିରୋଧ କଲେ, ବାହାରି ଆସିଲେ, ମାନେ ଏନ୍ତା ସିଚୁଏସନ୍ ହେଇଗଲା, ମିଡ଼ିଆ ଆସିଗଲା, ସେମାନଙ୍କୁ ପୁଲିସ ଡକାବାର ଲାଗି ବି ବାଧ୍ୟ ହେବାକେ ପଡ଼ଲା। ଲାଷ୍ଟ ସେମାନେ ଯେତେବେଲେ ସେନୁ ପଲାୟନ କଲେ, ବୋର୍ଡ଼ ମାନେ ଆମେ ଉତରେଇ କରାଲୁ। ପବ୍ଲିକ ନିଜେ ଆମର ବୋର୍ଡ଼ ନିଜେ ଲଗାଅ ବୋଇଲେ, ଆମେ ସ୍ୱଇଚ୍ଛାରେ ଲଗେଇଛୁ, ତମେ ବୋର୍ଡ଼ ବାଧ୍ୟ ଲଗାବ ବୋଇଲେ। ସବୁ ବୋର୍ଡ଼ ମାନେ ଆପଣ ଦେଖି ଯାଉନ୍, ସେନେ ଯାଇକରି ଉତରେଇକରି ଆଜି ପଲେଇଛନ୍ ଆର୍ ବୋଲୁଛନ୍ ବୋର୍ଡ଼ ମାନେ ଇଲିଗାଲ। ଯଦି ଇଲିଗାଲ ହେ, ବଲାଙ୍ଗୀରରେ ଯେତେ ବଡ଼ ବଡ଼ ବୋର୍ଡ଼ ଲାଗିଛେ ଆପଣ ଦେଖୁନ୍, ଗତ 5-6 ବରଷ ହେଲାନ ବିନା କୌଣସି ଟେଣ୍ଡରରେ ବୋର୍ଡ଼ ମାନେ ଲାଗୁଛେ। 20 ବାଇ 20ର ବଡ଼ ବଡ଼ ହୋର୍ଡିଂ ଯେତେ ଲାଗିଛେ, ତାର ଟେଣ୍ଡର ଆପଣ ଦେଖେଇ ଦଉନ୍, କାହାର ନିକେ ସେ ପଇସା ଯାଉଛେ, କିଏ ସେ ରେଭିନ୍ୟୁ କଲେକ୍ସନ କରୁଛେ, ସେଟା ଯାଞ୍ଚ କରାଯାଉ। ଇଟା ଦେଖୁନ୍, ରାଜନୀତିକ ଦଳର ଯେନ୍ ମାନେ ଶାସନରେ ଅଛନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବିଜେଡ଼ିର ଅହଙ୍କାର ଭାବରେ ଯେନ୍ ହିସାବରେ ଜନସମର୍ଥନ ପକ୍କା ବଲାଙ୍ଗୀରିଆକେ ମିଲୁଛେ, ଏଇଟା ଆଉ କିଛି ନୁହେଁ, ଏଇଟା ଅହଙ୍କାର, ଆଉ କିଛି ନୁହେଁ। ନହେଲେ ଭାଇଲେସନ୍ ଆପଣ ଦେଖୁନ୍, ବୋର୍ଡ଼ ମାନେ ଲାଗିଛେ, କୌଣସି ରାଜନୀତିକ ଦଳର ବୋର୍ଡ଼ ଯଦି ଲାଗିଛେ ଆପଣ ଘିଚି ପାରବେ। ଆପଣ ଦେଖୁନ୍, ଏଇ ସାମ୍ନା ଲେଖା ହେଇଛେ ନବୀନ ପଟ୍ଟନାୟକର ବୋର୍ଡ଼। ଆପଣ ସମ୍ବଲପୁର ରୋଡ଼ରେ ଯାଉନ୍, ନବୀନ ପଟ୍ଟନାୟକର ବୋର୍ଡ଼ ଲାଗିଛେ। ଆପଣ ପେଟ୍ରୋଲ ପମ୍ପକେ ଯାଉନ୍, ନରେନ୍ଦ୍ର ମୋଦିଙ୍କର ବୋର୍ଡ଼ ଲାଗିଛେ। ସେଟା ଭାଇଲେସନ୍ ନାଇଁ ହେବାର। ପକ୍କା ବଲାଙ୍ଗୀରିଆ ଭାଇଲେସନ୍ ହେଲା, ସେଟା ହିଁ ତାଙ୍କୁ ଦିଶଲା, ଅନ୍ୟ କୌଣସି ବୋର୍ଡ଼ ନାଇଁ ଦିଶଲା। ଆପଣ ଯେତେ କଲେଜ ସ୍କୁଲର ଯେତେ ଦେଖା ହେଇଛି, ଆପଣ ଦେଖୁନ୍, ବୋର୍ଡ଼ ମାନେ ଇଲିଗାଲ ବୋର୍ଡ଼ ରୋଡ଼ ଉପରେ ଲଗେଇଛନ୍। 20 ବାଇ 20 ଫୁଟର ଯେତେ ବୋର୍ଡ଼ ଲାଗିଛି ଆପଣ ଦେଖିଯାଉନ୍, ସବୁ ଇଲିଗାଲ ହେ। କୌଣସି ପରମିସନ୍ ନାଇଁ ନା, କିଏ ପଇସା କଲେକ୍ସନ୍ କରୁଛେ, କିଏ ନଉଛେ, କିଏ ନାଇଁ ଜାଣେ। ସେଟା ଇଲିଗାଲ ନୁହେଁ, ପକ୍କା ବଲାଙ୍ଗୀରିଆ ହିଁ ଇଲିଗାଲ।
ପକ୍କା ବଲାଙ୍ଗୀରିଆ ଦେଇଦେଲେ କାଣା ରାଜନେତାମାନଙ୍କୁ ମାନେ ଅସର ହଉଥିବ ବୋଲିକି ରାଜସ୍ୱ
ହଉଛେ, ଏଇଟା ପ୍ରମାଣ ହଉଛେ ନା, ଏଇଟା ପ୍ରମାଣ ହଉଛେ। ଆମେ ଅଭିଯୋଗ କରି ଯାଇଛୁ, ରାଜ ପରିବାର ଇନର ନୁହେଁ, ଇନେ ନିର୍ବାଚନ ଲଢ଼ବା ଲାଗି ଏମାନେ ଆସୁଛନ୍। ଖାଲି ନିର୍ବାଚନ 3 ମାସ ଏମାନେ ଦିଶବେ, ହାରଲେ କି ଜିତଲେ ଲୋକଙ୍କର ଦୁଃଖ ସୁଖରେ ଏମାନେ ନୁହେଁ, କରୋନା ବନ୍ୟାରେ ଏମାନେ ନୁହେଁ, ବଲାଙ୍ଗୀରର ଛୁଆ ଏମାନେ ନୁହେଁ। ଇନେ ପାଠ ନାଇଁ ପଢ଼ି, ଇନେ ସ୍କୁଲରେ ନାଇଁ ଯାଇ, ଇନେ ବନ୍ଧା ନାଇଁ ଗାଧି, ଇନେ ନାଇଁ ବୁଲି, ହେତାର ଲାଗି ଇନର ମାଟିର ଦରଦ ନେନ। ଆଜି ଦରଦ ଅଛେ ବୋଲି ମୋର ପଛାଡ଼େ ଆପଣ ଦେଖୁନ୍, ଶହ ଶହ ଲୋକ ଇନେ ଠିଆ ଉଠିଛନ୍, ବିରୋଧ କରୁଛନ୍। ଆଗାମୀ ଦିନରେ ଯଦି ପକ୍କା ବଲାଙ୍ଗୀରିଆ ବୋର୍ଡ଼ ଘିଚା ହେବା, ସୁନିଶ୍ଚିତ ଭାବେ ବିରୋଧ ହେବା, ଜୋରଦାର ବିରୋଧ ହେବା।